ଚ୍ୟାଲେଞ୍ଜ ବହୁତ ପସନ୍ଦ।
ତୃଷ୍ଣା, ଏଇ ତଳେ ଯୋଉ ଝରଣାଟା ଅଛି ସେଇଟା କେତେ ଗଭୀର ହବ?
ଆରେ, ଏକଥା ତୃଷ୍ଣା କେମିତି ଜାଣିବ?
ଝରଣାକୁ ଡେଇଁକି ବି ତ ସିଏ ଜାଣିପାରିବ ନା।
ହଁ, ଠିକ କଥା।
ଏ, ତୁ ସେମିତି କିଛି ଭାବେନା ତୃଷ୍ଣା।
ହଁ ଥାଉ, ସେମିତିରେ ବି ତୃଷ୍ଣା ଦ୍ୱାରା ଏଇଟା ହେଇପାରିବନି।
କଥା କଣ କି, ମତେ ଯିଏ କହେ ଯେ ତୃଷ୍ଣା ତୋ ଦ୍ୱାରା ଏ କାମଟା ହେଇପାରିବନି, ସାଙ୍ଗେ ସାଙ୍ଗେ ମୋ ପେଟରେ ଯେମିତି ହାତଗୋଡ଼ ନା ଡେଇଁବାକୁ ଆରମ୍ଭ କରନ୍ତି, ଆଉ ସେ ପର୍ଯ୍ୟନ୍ତ ଥୟ ଧରନ୍ତିନି ଯୋଉ ପର୍ଯ୍ୟନ୍ତ ମୁଁ ସେ କାମଟା କରିକି ନ ଦେଖେଇଛି। ସେଇଥିପାଇଁ ତୃଷ୍ଣାକୁ ଚ୍ୟାଲେଞ୍ଜ ବହୁତ ପସନ୍ଦ।
ଆରେ, ମୁଁ ତ ମଜା କରୁଥିଲି, ହେଲେ ଇଏ ତ ସତରେ ଡେଇଁ ପଡ଼ିଲା। ଏବେ କ'ଣ ହବ?
କ'ଣ ଆଉ ହବ, ଯଦି କୃଷ୍ଣା ଭାଇଙ୍କ କାନରେ ଏହା କଥା ପଡ଼େ ତାହେଲେ ପଞ୍ଚାୟତ ଦ୍ୱାରା ଫଇସଲା ହବ। ତୃଷ୍ଣା, ଏ ତୃଷ୍ଣା, ଜଲ୍ଦି ଚାଲ, ପାଖ ଗାଁର କିଛି ବଦମାସ ଲୋକ ନଳିନୀ ମାଉସୀଙ୍କ ଛେଳି ଚୋରାଇ ନେଉଛନ୍ତି।
ତୃଷ୍ଣା କାନରେ ଏ କଥା ପଡ଼ିଛି ମାନେ ସେ କିଛି ବି ଭୁଲ ହବାକୁ ଦବନି।
ହେଲେ ତୁ ସେମାନଙ୍କୁ ଅଟକେଇବୁ କେମିତି? ବହୁତ ଭୟଙ୍କର ଲୋକ ସେମାନେ, ଗୁଣ୍ଡା ଭଳିଆ ଦେଖାଯାଉଛନ୍ତି।
କୃଷ୍ଣା ସିଂଦେଓଙ୍କ ଭଉଣୀ ମୁଁ, ତୃଷ୍ଣା ସିଂଦେଓ। କାହା ସହ ଅନ୍ୟାୟ ହେବାକୁ ଦେଇପାରିବିନି।
ଆରେ, ତମେ ମାନେ ଏମିତି କଣ ଢୋଲ ବଜାଉଛ? ଆରେ, ପଡ଼ିଶା ଘରକୁ ଶୁଭିବନି? ମୋ ପୁଅ 7 ବର୍ଷ ପରେ ଘରକୁ ଫେରିଛି। ଆରେ, ସାହି ଦୁଲୁକିବା ଉଚିତ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।